ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଦ୍ୱାରା ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ କୋଦଳା ଥାନା ସମ୍ମୁଖରେ ପ୍ରତିବାଦ। ବିଜେପି କର୍ମୀମାନେ କୋଦଳା ଦଣ୍ଡେଶ୍ୱର ମନ୍ଦିରଠାରୁ ଏକ ବିଶାଳ ରାଲି କରି ନାରାବାଜି ଦେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ତାଙ୍କୁ ଗିରଫ ଏବଂ ସିବିଆଇ ତଦନ୍ତ କରିବା ପାଇଁ ନାରାବାଜି ଦେଇ କୋଦଳା ଥାନା ସମ୍ମୁଖରେ ପହଞ୍ଚି କିଛି ସମୟ ପାଇଁ ସେଠାରେ ପ୍ରତିବାଦ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ନ୍ୟାସନାଲ୍ କାଉନସିଲ୍ ମେମ୍ବର ଆସ୍କା ପାର୍ଲାମେଣ୍ଟର।
କ'ଣ କହିବେ ଆଜି?
ତଥା ସ୍ୱଚ୍ଛ ଭାରତର ଓଡ଼ିଶା ପ୍ରଦେଶର ପ୍ରମୁଖ ମୁଖ୍ୟ।
କ'ଣ କହିବେ, ଆଜି ଯୋଉ କୋଦଳା ଥାନା ଘେରାଉ କରାଯାଇଥିଲା ବିଜେପି ତରଫରୁ?
ବିଜେପି ତରଫରୁ 625 ଥାନା ଯେଉଁ ଓଡ଼ିଶାରେ ଅଛି, ସବୁ ଥାନାକୁ ଘେରାଉ କରାଯିବ ଆମର ନିଷ୍ପତ୍ତି ହେଇଛି ଷ୍ଟେଟ୍ ତରଫରୁ। ସେଇ ସନ୍ଦର୍ଭରେ ଆଜି କୋଦଳା ଥାନା ଘେରାଉ ହେଲା। ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଥାନା ଘେରାଉ କରିବାର ଯେ ଆମେ ଦାବିପତ୍ର ଦେଲୁ ଯେ ସିବିଆଇ ତଦନ୍ତ ହେଉ, ଦିବ୍ୟଶଙ୍କର ମିଶ୍ର ଯିଏ ଏ ଭିତରେ ଇନଭଲ୍ଭ ଅଛନ୍ତି ବୋଲି ସମସ୍ତେ କହୁଛନ୍ତି, ତେଣୁ ତାଙ୍କୁ ବହିଷ୍କାର କରାଯାଉ। ଇଏ ହେଉଛି ମୁଖ୍ୟ ଦାବି। ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିଛନ୍ତି ନବୀନ ପଟ୍ଟନାୟକ, ସେଇ ପର୍ଯ୍ୟନ୍ତ ଆମର ଦାବି ଜୋରସୋରରେ ଚାଲିବ। ତା ସହିତ ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ଯେହେତୁ ସିବିଆଇ ତଦନ୍ତ ହେଲେ ନିଶ୍ଚିତ ଯିଏ ଦୋଷୀ ଧରା ପଡ଼ିବେ।
ଜିଲ୍ଲା ସାଧାରଣ ସମ୍ପାଦକ, ମହିଳା ମୋର୍ଚ୍ଚା, ମୀରାବାଇ ଦେବ।
କ'ଣ କହିବେ, ଆଜି ଯୋଉ କୋଦଳା ଥାନା ଘେରାଉ କରିଥିଲେ, କ'ଣ ମତ ଘେରାଉ କରିଥିଲେ?
ଅଧ୍ୟାପିକା ମମିତା ମେହେରଙ୍କର ହତ୍ୟାକାଣ୍ଡ ଦୀର୍ଘ 20-22 ଦିନ ହେଲା ଜାରି ରହିଛି। ଏପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବି କରାଯାଇଛି, କିନ୍ତୁ ବହିଷ୍କାର ହୋଇନାହାନ୍ତି ଏପର୍ଯ୍ୟନ୍ତ। ଗୋବିନ୍ଦଙ୍କୁ ବି କୌଣସି ସିବିଆଇ ତଦନ୍ତ କରାଯାଇ ନାହିଁ। ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି। କେବଳ ମମିତା ମେହେର ବି ନୁହନ୍ତି, ଏମିତି ଛୋଟିଆ ଛୋଟିଆ ଶିଶୁ ପରୀ, ବେବିନା ଆଉ ବୃଦ୍ଧ ମହିଳା ଜଣେ ମୟୂରଭଞ୍ଜର, ସିଏ ବି ନିର୍ଯାତିତା ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ। ଏଇ ନ୍ୟାୟ ଦାବି କରି ଆମେ ମହିଳା ମୋର୍ଚ୍ଚା ତରଫରୁ ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସମସ୍ତ ନେତା ଆଉ ନେତ୍ରୀ ଆଉ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇ ଏ ଆନ୍ଦୋଳନ ଜାରି ରଖିଛୁ। ଏଇ
ଆପଣଙ୍କ ପରିଚୟଟା?
ରଞ୍ଜନ ପୋଲେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଯୋଉ ଗଞ୍ଜାମ କବିସୂର୍ଯ୍ୟ ନିର୍ବାଚନ ବିଜେପି ତରଫରୁ କୋଦଳା ଥାନା ଘେରାଉ କରାଯାଇଥିଲା, କୋଉଥିପାଇଁ କରାଯାଇଥିଲା?
ମମତା ମେହେର ହତ୍ୟାକାଣ୍ଡର ସଠିକ୍ ତଦନ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ଏ ହତ୍ୟାକାଣ୍ଡ ସମ୍ପୃକ୍ତି, ତେଣୁ ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ଯଦି ଇସ୍ତଫା ସେ ନ ଦିଅନ୍ତି ତାହେଲେ ତାଙ୍କୁ ବହିଷ୍କାର କରନ୍ତୁ। ଏବଂ ଯେଉଁ ଗୋଳମାଳିଆ ପରିସ୍ଥିତି ତିଆରି କରିଛନ୍ତି ଏ ତଦନ୍ତରେ, ଏହାକୁ ସଠିକ୍ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ଯେ ସିବିଆଇ ତଦନ୍ତ କରାଯାଉ।
ଯେଉଁ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି, ଠିକ୍ ତଦନ୍ତ ନ ହେଇଛି, ଆପଣଙ୍କର କ'ଣ ଚାଲୁ ରହିବ କି?
ନିଶ୍ଚୟ, ଆଗାମୀ ଦିନରେ ଯଦି ମମିତା ମେହେର ହତ୍ୟାକାଣ୍ଡ ସଠିକ୍ ନ୍ୟାୟ ନ ମିଳେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତା ଗଲେ ଇଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ତେଜିବ।
ବରିଷ୍ଠ ବିଜେପି ନେତା ରଞ୍ଜନ ବୋଲାଇ, କୋଦଳା ନଗର ସଭାପତି ମଧୁସୂଦନ ଜେନା, ମହେଶ ମହାନ୍ତି, ଅନିଲ ପଣ୍ଡା, ଅରୁଣ ପଣ୍ଡା, ନୀଳମଣି ବିଷୋୟୀଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମରୁ ଉମା ମହାରଣାଙ୍କ report, Odia TV live news.